ସବୁଠାରୁ ବଡ଼ ଖବର, ପାକିସ୍ତାନ ପୁଞ୍ଜର ମେଢର ସେକ୍ଟରରେ ଗୁଳି ବିନିମୟ, ଫସି ରହିଛନ୍ତି 12 ଜଣ ସ୍କୁଲ ପିଲା। ଉଦ୍ଧାର କାର୍ଯ୍ୟରେ ଲାଗି ରହିଛନ୍ତି ଭାରତୀୟ ସୁରକ୍ଷା ବଳ। ତେବେ ଛାତିଥରା ଦୃଶ୍ୟ ପହଞ୍ଚିଛି ଆସିକି। ସ୍କୁଲ ପିଲା ଫସି ରହିଛନ୍ତି 12 ଜଣ ଏବଂ ନିର୍ଦ୍ଦୟ ପାକିସ୍ତାନୀ ଗୁଳି ବିନିମୟ ଜାରି ରଖିଛନ୍ତି। ଆସନ୍ତୁ ଜାଣିବା କ'ଣ ରହିଛି ଏହି ଘଟଣାର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ସୁଧୁରୁନି ପାକିସ୍ତାନ। ପାକିସ୍ତାନ ପକ୍ଷରୁ ଭାରତୀୟ ସୀମାକୁ ପୁଣି ଥରେ ଟାର୍ଗେଟ କରାଯାଇଛି। ପୁଣି ଥରେ ଫାୟାରିଂ କରିବା ଆରମ୍ଭ କରିଛନ୍ତି ପାକିସ୍ତାନୀ। ପାକିସ୍ତାନ ପୁଞ୍ଜର ମେଢର ସେକ୍ଟରରେ ସିଜ୍ ଫାୟାର ଉଲ୍ଲଂଘନ କରି ଫାୟାରିଂ ଆରମ୍ଭ କରିଥିଲା ପାକିସ୍ତାନ। ତେବେ ଗୁଳି ବିନିମୟ ମଧ୍ୟରେ 12 ଜଣ ସରକାରୀ ସ୍କୁଲ ପିଲା ଫସି ରହିଥିବା ଖବର ଶୁଣିବାକୁ ମିଳିଛି। ଭାରତୀୟ ସୁରକ୍ଷା ବଳ ମଧ୍ୟ ପାକ୍କୁ ପଲଟା ଜବାବ ଦେବା ସହ ଫସି ରହିଥିବା ପିଲାଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ସୂଚନା ମୁତାବକ, ସୋମବାର ରାତିରୁ 9ଟାରୁ ହିଁ ପାକିସ୍ତାନ ପକ୍ଷରୁ ଲଗାତାର ହୀରାନଗର ସେକ୍ଟର ଉପରେ ଗୁଳି ଚାଳନା କରାଯାଇଥିଲା। ତେବେ ଗତ ସୋମବାର ରାତି 9ଟାରୁ ହିଁ ପାକିସ୍ତାନ ଲଗାତାର ଗୁଳି ବିନିମୟ ଜାରି ରଖିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ରାତି 1 ପର୍ଯ୍ୟନ୍ତ ଫାୟାରିଂ ହୋଇଥିଲା। ସୂଚନା ମୁତାବକ, ଦୁଇ ପହର ସମୟରେ ଯେତେବେଳେ ଗୁଳି ବିନିମୟ ଆରମ୍ଭ ହେଲା, ସେତେବେଳେ ସ୍କୁଲ ଛୁଟି ହେବାକୁ ଆସିଥିଲା। ଫାୟାରିଂ କାରଣରୁ 12 ଜଣ ପିଲା ସେଠାରେ ଫସି ଯାଇଛନ୍ତି। ବର୍ତ୍ତମାନ ପିଲାଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ପ୍ରୟାସ କରୁଛନ୍ତି ଭାରତୀୟ ସୁରକ୍ଷା ବଳ। ତେବେ ପାକିସ୍ତାନର ତ ନିର୍ଦ୍ଦୟ ହୃଦୟ ଆପଣମାନେ ଜାଣିଥିବେ। ଛୋଟ ଛୋଟ ପିଲାଙ୍କ ପାଇଁ ମଧ୍ୟ ତାଙ୍କ ମନରେ ଦୟା ନାହିଁ। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ଭାରତୀୟ ସୁରକ୍ଷା ବଳ ପକ୍ଷରୁ କ'ଣ ନିଆଯିବ ପଦକ୍ଷେପ ବା କିପରି ପିଲାଙ୍କୁ ଉଦ୍ଧାର କାର୍ଯ୍ୟ କରାଯିବ, ଆମେ ନେଇ ଆସିବୁ ତାହାର ଅପଡେଟ୍ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।